ନିର୍ବାଚନରେ ରାଲିକୁ ନେଇ ସ୍ୱର ଉଠାଇଲେ ସତୀଶ ବିଶ୍ୱାଳ। ଧର୍ମଶାଳା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଭାବେ କରିଛନ୍ତି ନାମାଙ୍କନ। ଧର୍ମଶାଳା ରାଜନୀତିରେ ରାଜନୈତିକ ଫିକ୍ସିଂ ହୋଇଥିବା ନେଇ ସୋସିଆଲ ମିଡିଆରେ ଦେଲେ ନିଜର ମତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନକୁ ନେଇ ଧର୍ମଶାଳା ଚର୍ଚ୍ଚାରେ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମଶାଳାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ସତୀଶ ବିଶ୍ୱାଳ।
ନମସ୍କାର, ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳା ମା ମାଟିର ପୁଅ, ଧର୍ମଶାଳା ବିଧାନସଭା କ୍ଷେତ୍ରର ସ୍ୱାଧୀନ ପ୍ରାର୍ଥୀ। ସାରା ଓଡ଼ିଶାରେ ସାମାଜିକ ଗଣମାଧ୍ୟମରେ ମଧ୍ୟ ର୍ୟାଲି ଶୋଭାଯାତ୍ରାକୁ ନେଇ ବ୍ୟାପକ ଆଲୋଚନା ଓ ସମାଲୋଚନା ଚାଲିଛି। ର୍ୟାଲି କେମିତି ହୁଏ ତା କାହାକୁ ଅଛପା ନାହିଁ। ମୁଁ ମଧ୍ୟ ର୍ୟାଲି କରିଛି। ମୋ ର୍ୟାଲିରେ 54 ପଞ୍ଚାୟତର ବୁଲୁଥିଲି। ଲୋକମାନଙ୍କୁ ଦିନକୁ 5000 ଟଙ୍କା ଦେଲେ ବି ସେ ର୍ୟାଲିରେ ଯିବେ ନାହିଁ। କିନ୍ତୁ ଯିଏ ଅନୁଭବୀ ସେ ବିଶ୍ୱାସ କରିବ, ସେ ପ୍ରଚଣ୍ଡ ଖରାରେ ପ୍ରାୟ 65 ଦିନ ଧରି ଚାଲିଥିବା ର୍ୟାଲିରେ ଲୋକମାନେ ଚାଲି ଚାଲି ଯାଉଥିଲେ, ପାଦରୁ ରକ୍ତ ବାହାରି ଯାଉଥିଲା। ତାପରେ ବି ମୋର ର୍ୟାଲି ହେଇଛି। ମୁଁ କୋଉଠୁ ଟଙ୍କା ଆଣିବି ଏବଂ କେତେ ଟଙ୍କା ଦେବି ସେ କଥା କାହାରିକି ଅଛପା ନାହିଁ। କିନ୍ତୁ ଏବେ ଯୋଉ ରାଲି ଦେଖାଯାଉଛି ସେଥିରେ ସମର୍ଥନ ନାହିଁ। ଯେଉଁମାନେ ସକାଳ ଓଳା ଦୁର୍ଯ୍ୟୋଧନ ସହିତ ଯାଉଛନ୍ତି ର୍ୟାଲିରେ, ସନ୍ଧ୍ୟାବେଳେ ବା ଉପର ଓଳା ସେମାନେ ଦୁଶାସନ ସହିତ ବି ଯାଉଛନ୍ତି ର୍ୟାଲିରେ। ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ଗ୍ରାଉଣ୍ଡ ଜିରୋର ନେତା ଭାବରେ ସାଧାରଣ ଲୋକ ବି ଏକଥା ଚର୍ଚ୍ଚା କରୁଛନ୍ତି, ମୋ କାନରେ ପଡୁଛି ଯେ ବାବୁ, ର୍ୟାଲି କରି କିଛି ଲାଭ ନାହିଁ, ର୍ୟାଲିରେ ଯାଉଥିବା ଲୋକ ଆପଣଙ୍କର ଭୋଟର ହେଇପାରିବେ ନାହିଁ, ସେ ସମସ୍ତଙ୍କ ର୍ୟାଲିରେ ଯାଉଛନ୍ତି। କିନ୍ତୁ ମୋ ର୍ୟାଲିରେ ଆସୁଥିବା ଲୋକମାନେ ସେମାନେ ଧର୍ମଶାଳାର ସ୍ୱାଭିମାନ ଏବଂ ଗଣତନ୍ତ୍ର ପ୍ରତି ତାଙ୍କର ଗୋଟିଏ ଅଙ୍ଗୀକାରବଦ୍ଧତା ଅଛି, ଏକଥା ସମସ୍ତେ ଜାଣିଛନ୍ତି। ଆଜି ବି ଧର୍ମଶାଳାରେ ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲି ଯିବାର ଆପଣମାନେ ବି ଦେଖିଛନ୍ତି। ସେ ରାଲିରେ କେତେ ପରିମାଣରେ କଳାଧନ ବ୍ୟବହାର ହେଇଛି ତାହା ବି କାହାକୁ ଅଛପା ନାହିଁ। କେହି ଧର୍ମଶାଳାବାସୀ ସେଥିନେଇ ବିଚଳିତ ନୁହନ୍ତି। ସେ ରାଲିର ପରଦା ପଛର କାହାଣୀ ସମସ୍ତେ ଜାଣିଛନ୍ତି। ସେଥିରେ ଡଙ୍କାରୀ ପାହାଡ଼ ପଇସା କେତେ ଅଛି, ମାଇନିଂ ଲୁଟ୍ର ପଇସା କେତେ ଅଛି, ଚଣ୍ଡିଖୋଲ ଡୁବ୍ରି, ଚଣ୍ଡିଖୋଲ ଭଦ୍ରକ ଏସବୁ ରାସ୍ତାରେ ନିମ୍ନମାନର ମାଟି ଚାଲାଣର ପଇସା ବି କେତେ ଅଛି। କଳା ଟଙ୍କା ଦଉଥିବା ନେତା ଚିତ୍ର ଚରିତ୍ର କେବେ ଧଳା ନ ହୋଇପାରେ। ଧର୍ମଶାଳା ରାଜନୀତିରେ 2 ଦିନ ଭିତରେ ଯେଉଁ ଘଟଣା ଘଟିଯାଇଛି ତାହା ଅତ୍ୟନ୍ତ ସାଂଘାତିକ। ଯିଏ ଯୋଉ ଘରର ପାରା, ଯିଏ ଯୋଉ ବାଡ଼ିର ପାରା, ସେଇ ଘରକୁ ପ୍ରାୟତଃ ଫେରି ଯାଇଛନ୍ତି। ଆଉ କିଛି ପାରା ଅଦ୍ଭୁତ ଭାବରେ ଘର ବଦଳେଇ ଦେଇଛନ୍ତି। କାରଣ 95 ମସିହାରୁ ଧର୍ମଶାଳା ରାଜନୀତିରେ ଏହା ହିଁ ଘଟି ଆସୁଥିଲା, ପ୍ରତିପକ୍ଷକୁ କିଣିବା, ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ଫିକ୍ସିଂ କଥା ସରିଯାଇଛି। କେବଳ ସମସ୍ୟା ଏତିକି ହେଇଛି, ସତୀଶ ବିଶ୍ୱାଳ ସାରା ଓଡ଼ିଶା, ସାରା ଜିଲ୍ଲା, ଧର୍ମଶାଳା ସାରା ଲୋକ ଜାଣିଛନ୍ତି, ସମସ୍ତ ଗଣମାଧ୍ୟମ ବି ଜାଣିଛି, ପ୍ରତିଟି ଫୋରମରେ ଆଲୋଚନା ହୁଏ ଯେ ସତୀଶ ବିଶ୍ୱାଳର ମୁଣ୍ଡଟା ଯଦି କଟିଯିବ, ତା ଗଣ୍ଡିଟା ଆଉ ଚାରିହାତ ଚାଲିଯିବ ଦେଇଥିବା କଥା ପାଇଁ। ମୁଁ କଥା ଦେଇଥିଲି ନିର୍ବାଚନ ଲଢ଼ିବି। 2009ରୁ ଏ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲଢୁଛି। ଆଜି ଯେତିକ ପ୍ରତିପକ୍ଷ ଅଛନ୍ତି କ୍ଷମତାସୀନ ନେତାଙ୍କ ବିରୁଦ୍ଧରେ, ସେମାନେ ସାଥିରେ ଥିଲାବେଳେ ବି ଲଢୁଛି। ଆଜି ଛଦ୍ମବେଶରେ ସାଥିରେ ଅଛନ୍ତି ବି ଲଢୁଛି।
ମୁଁ ଡରିବାର ଲୋକ ନୁହେଁ। ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ସାରା ରାଜ୍ୟରେ ମୋର ସୁନାମ ଅଛି। ଆଉ କେହି ନେତା ଧର୍ମଶାଳାରେ କହିପାରିବେ ନାହିଁ କୌଣସି ପ୍ରସଙ୍ଗ ଜନସ୍ୱାର୍ଥ ନେଇ ଠିଆ କରେଇଛନ୍ତି। ମୁଁ ଠିଆ କରେଇଛି। ଲାଙ୍ଗୁଡି ଠାରୁ ଡଙ୍କାରୀ ପର୍ଯ୍ୟନ୍ତ, ଗଙ୍ଗପାଟଣା ଠାରୁ ଇଚ୍ଛାଧୀନ କୋଟା ପର୍ଯ୍ୟନ୍ତ ମୋର ସଂଗ୍ରାମ ରହିଛି। ଧର୍ମଶାଳାରେ ଗଣତନ୍ତ୍ରକୁ ମରିବାକୁ ଦିଆଯିବ ନାହିଁ। 2 ଦିନ ଭିତରେ ଯୋଉ ଘଟଣା ଘଟିଛି, ମୁଁ ଜାଣିଥିଲି ତାହା ଘଟିବାର ଥିଲା। ସମସ୍ତେ ଲୋକ ଜାଣିବେ, କିଛି ଦୃଶ୍ୟ ଦେଖିବେ, ଆଉ କିଛି ନ ଦେଖିଲେ ମଧ୍ୟ ଉପଲବ୍ଧି କରିବେ। ଆସନ୍ତୁ ମିଳିମିଶିକି ଧର୍ମଶାଳାର ଗଣତନ୍ତ୍ରକୁ ବଞ୍ଚେଇବା। ବେପାର ପାଇଁ, ଠିକାଦାର ପାଇଁ ରାଜନୀତି କରୁଥିବା ଲୋକଠାରୁ ରାଜନୀତି ଆଶା କରାଯାଏ ନାହିଁ। କେବଳ ରାଜନୀତି କରିବାକୁ ଆସିଥିବା ଲୋକଟିଏ ଠାରୁ ରାଜନୀତି ଆଉ ସେବା ଆଶା କରାଯାଏ। ଧର୍ମଶାଳା ବଞ୍ଚିବ, ଧର୍ମଶାଳାର ସ୍ୱାଭିମାନ ବଞ୍ଚିବ। ମୁଁ ଲଢ଼ିବି, ଆପଣମାନେ ମୋ ସାଥିରେ ଅଛନ୍ତି। ଏଥର ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଭଲ ଲୋକକୁ ଭୋଟ ଦେବେ। ଏଇଟା ହିଁ ମୋର ପରମ ସୌଭାଗ୍ୟ। ନମସ୍କାର।
ଯାଜପୁର ଜିଲ୍ଲାରୁ ଧର୍ମଶାଳା ପ୍ରତିନିଧି ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।